ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଢେର ସାରା କିଚେନ୍ ଟିପ୍ସ, ୟୁଜଫୁଲ୍ ଟିପ୍ସ। ଆପଣମାନେ ଦେଖନ୍ତୁ, କାମରେ ଲଗାନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ କେତେଟା ବ୍ରସ୍ ନେଇଛି, ତିନିଟା ବ୍ରସ୍ ନେଇଛି। ଆପଣମାନେ ଜାଣିପାରୁଥିବେ ବ୍ରସ୍ କ'ଣ ପାଇଁ ଦେଖେଇଲି। ମୁଁ ଏଇଥିପାଇଁ ଦେଖେଇଲି, ଦେଖନ୍ତୁ, ଆମେ ଘଷିଲା ବେଳେ କ'ଣ କଲେ ଭୁଲି ଯାଆନ୍ତି ଆଉ ଧୋଇବା ପାଇଁକି ସେମିତି ଥଣ୍ଡା ପାଣିରେ ଧୋଇ ଦିଅନ୍ତି ଆଉ ରଖିଦିଅନ୍ତି, କିନ୍ତୁ ସେମିତି ଜମା କରନ୍ତୁନି। ଦେଖନ୍ତୁ, ଗୋଟେ ବାଉଲ୍ ନେଇଗଲି ଆଉ ଗୋଟେ ଗରମ ପାଣି ନେଇଗଲି। ଆପଣମାନେ ଗରମ ପାଣି ନେଇଯାଆନ୍ତୁ। ଗରମ ପାଣି ନେଇସାରିଲା ପରେ ଆପଣମାନେ ଲୁଣ ପକାଇ ଦିଅନ୍ତୁ। ଗୋଟେ ଚାମଚ ମୁଁ ଲୁଣ ପକାଇଦେଲି। ଲୁଣଟାକୁ ମିକ୍ସ କରିଦିଅନ୍ତୁ। ପୁରା ମେଲ୍ଟ ହେଲା ପରେ ଆପଣମାନେ କ'ଣ କରିବେ, ବ୍ରସ୍ଟି ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ବ୍ରସ୍ ପକାଇ ଦେଉଛି ଏବେ। ବ୍ରସ୍ ପକାଇ ସାରିଲା ପରେ ଆପଣମାନେ ନିହାତି ତାକୁ କ'ଣ କଲେ 10-15 ମିନିଟ୍ ରଖିଦିଅନ୍ତୁ, କାହିଁକିନା ତାର ଯେଉଁ ଜୀବାଣୁ ଅଛି, ସେ ଜୀବାଣୁ ଯାକ ମରିଯିବେ। ତା ଭିତରେ ଯେଉଁ ପେଷ୍ଟ ଗୁଡ଼ା ଥିବ, ଏମିତି ଘଷି ଦିଅନ୍ତୁ। ଯେମିତି କରିଦିଅନ୍ତୁ, ଆପଣମାନେ ଘଷିବାକୁ ପଡ଼ିବ। ଘଷି ଦେଲା ସାରିଲା ପରେ ବ୍ରସ୍ ପୁରା କ୍ଲିନ୍ ହେଇଯିବ। କ୍ଲିନ୍ ହେଲା ପରେ ଆପଣମାନେ ରଖିଦେବେ କାଢ଼ିକି। କେମିତି ଲାଗିଲା ଏ ଟିପ୍ସଟି? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ତା ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ କିଛି ପେପରକୁ କାଟିକି ରଖିଛି, ମାନେ କଇଁଚିରେ ଏମିତି ଚୁନ ଚୁନ କରି କାଟିଦେବେ। ମୁଁ ଗୋଟେ କାଟିକି ରଖିଛି, କ'ଣ ପାଇଁ ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଦେଖନ୍ତୁ, କାଟି ରଖିଦେଲେ ମୁଁ ଗୋଟେ ଡଲା ନେଇ ଆସିଛି ଆଉ ଦେଖିଦେଉଛି ଆପଣଙ୍କୁ ଦେଖିବା ପାଇଁକି। ମୁଁ ଦେଖନ୍ତୁ କ'ଣ କହିଲେ, ପେପର ପକାଇଦେଲି। ପେପର ପକାଇଦେଲି, ତାପରେ ଆଳୁ ରଖନ୍ତୁ। ଏମିତି କରିବା ଦ୍ୱାରା କ'ଣ ମାନେ ସାଙ୍ଗମାନେ କହିଲେ, ଆଉ ଆଳୁ କ'ଣ କହିଲେ ପଚିବନି, ଆଉ କ'ଣ କହିଲେ ଗଜା ବି ହେବନି। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତି ଆଳୁକୁ ରଖିପାରିବେ ଷ୍ଟୋର୍ କରିକି, କିଛି ବି ହେବନି। ଆପଣମାନେ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ଫେର୍ ଲେୟାର୍ ନେଇଗଲି, ଆଉ ଥରେ ଆଳୁ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ପେପର ବିଞ୍ଚିଦେଲି। ଦେଖିଲେ ସାଙ୍ଗମାନେ, ବହୁତ ଇଜି। ଆପଣମାନଙ୍କୁ ରଖିବାକୁ ପଡ଼ିବ। ଏମିତି ରଖିଲେ ଆପଣଙ୍କର ନିହାତି ୟୁଜଫୁଲ୍ ହେବ ଆପଣମାନଙ୍କୁ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ପେପର ସହିତ କଇଁଚି କାଟୁଛି। ମୋତେ ଦେଖନ୍ତୁ, କଇଁଚି ଟୋଟାଲି ଧାର ନାହିଁ। ଆପଣମାନଙ୍କର ଯେତେବେଳେ କଇଁଚି ଧାର ନେଉନି, ଆପଣମାନେ କ'ଣ କରିବେ, ଗୋଟେ ମେଡ଼ିସିନ ପ୍ୟାକେଟ୍ ଦେଖନ୍ତୁ, ଏଇଭଳିଆ ପ୍ୟାକେଟ୍ ଆଣିବେ, ପଛପଟୁ ଏମିତି ଦାଗ କରିନିଅନ୍ତୁ। ଆଉ ଗୋଟେ ନେଲ୍ ପାଲିସ୍ ଆଣନ୍ତୁ, ନେଲ୍ ପାଲିସ୍ରେ ବି ଆପଣମାନେ ଏ ଦାଗ କରିଦିଅନ୍ତୁ। ଦାଗ କରିସାରିଲା ପରେ ଧାର ହେଇଯିବ। ଧାର ହେଲା ପରେ ଆପଣ କାଟି ନେଉଛି କେମିତି। ତାପରେ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ ଟମାଟୋ ନେଇଛି। ଆପଣମାନେ ଏମିତି ଟମାଟୋ ନିଅନ୍ତୁ ଆଉ ଟମାଟୋକୁ ବହୁତ ଦିନ ପର୍ଯ୍ୟନ୍ତ କେମିତି ଷ୍ଟୋର୍ କରି ରଖିବେ, ତାମାନେ ଦେଖିବେ ଏଇନା ତ ବହୁତ ସାରା ଟମାଟୋ ମିଳୁଥିବ ଆଉ ବହୁତ ଟମାଟୋ ବି ମାର୍କେଟରୁ ଆଣୁଥିବେ, ଅଧେ ଫିଙ୍ଗି ଦେଉଥିବେ, ପଚି ଯାଉଥିବ। ଆପଣମାନେ ଏଇ ଉପାୟଟି କରନ୍ତୁ, ଜମା ପଚିବନି। ସୋରିଷ ତେଲ ମାରିଦିଅନ୍ତୁ, ତାପରେ ଦେଖିବେ ତାର ଫଳାଫଳ। କେମିତି ଲାଗିଲା ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ତାପରେ ଜୀବନ ଦେଖନ୍ତୁ, ମୁଁ କ'ଣ କରିଛି, ଗୋଟେ ଗ୍ରାଇଣ୍ଡର ଜାର୍ ଖୋଳ ନେଇଛି। ଦେଖନ୍ତୁ, ମୋ ରବରଟା ପୁରା ଖରାପ ହେଇଯାଇଛି। ଆପଣମାନେ କ'ଣ ୟୁଜ୍ କରିବେ ଦେଖିବେ, ଆପଣମାନଙ୍କ ରବର ଆଉ ଖୋଜିବାକୁ ପଡ଼ିବନି କି ମାର୍କେଟରୁ ଆଣିବାକୁ ପଡ଼ିବନି। ଦେଖନ୍ତୁ ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ହେୟାର ବ୍ୟାଣ୍ଡ ଆପଣମାନଙ୍କ ପାଖରେ ଅଛି ନା? ମୋ ପାଖରେ ଗୋଟେ ଅଛି ହେୟାର ବ୍ୟାଣ୍ଡ। ଦେଖନ୍ତୁ, ମୁଁ ହେୟାର ବ୍ୟାଣ୍ଡ ସହିତ ମୁଁ ସେଟ୍ କରିନେଉଛି ଗ୍ରାଇଣ୍ଡର ଖୋଳଟା। ଦେଖନ୍ତୁ, ଆପଣମାନେ ଏମିତି ସେଟ୍ କରିଦିଅନ୍ତୁ, ଆପଣଙ୍କୁ ରବର କିଣିବାକୁ ପଡ଼ିବନି। ହଠାତ୍ ଯଦି ଖରାପ ହେଇଗଲା, ଯାଇପାରିଲେନି, ତାହେଲେ ଏଇଥିରେ ଚଳେଇଦେବେ। କେମିତି ଲାଗିଲା ଟିପ୍ସ, ଛୋଟ ଟିପ୍ସ? ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଗୋଟେ ଟିଫିନ୍ ଡବାକୁ ଧରିଛି। ଆପଣମାନେ ଟିଫିନ୍ ଦେଉଥିବେ ପିଲାମାନଙ୍କୁ, ବାରମ୍ବାର କ'ଣ କଲେ ଢାଙ୍କୁଣୀ ଦେଇ ଦେଉଥିବେ, ସେ କିନ୍ତୁ କାଢ଼ି ପାରୁନଥିବେ, ଟାଇଟ୍ ହେଇଯାଉଥିବ। ଆପଣମାନେ ସେଇ କ୍ଷେତ୍ରରେ କ'ଣ କରିବେ ନା, ଗୋଟେ ରବର ବ୍ୟାଣ୍ଡ ନିଅନ୍ତୁ। ରବର ବ୍ୟାଣ୍ଡ ନେଇକି ତାକୁ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ପିଲାମାନେ ସହଜରେ ଢାଙ୍କୁଣୀ ଖୋଲି ପାରିବେ। ଦେଖନ୍ତୁ, ଏମିତି ରଖନ୍ତୁ ଯେମିତି ମୁଁ ରଖିଲି। ଏବେ ଟିଫିନ୍ ଦେଇଦିଅନ୍ତୁ ପିଲାମାନଙ୍କୁ, ଆରାମସେ ଟିଫିନ୍ ଖୋଲି ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆଶା କରୁଛି ଭଲ ଲାଗିଥିବ ସବୁ ଟିପ୍ସ ବୋଲି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, take care, thanks for watching, bye.